ଦିନକୁ ଦିନ ଅଧିକ ଘାତକ ହେଉଛି ମସ୍ତିଷ୍କ ଜ୍ୱର। ଡାକ୍ତରୀ ଭାଷାରେ ଆକ୍ୟୁଟ୍ ଏନସେଫାଲାଇଟିସ୍ ସିଣ୍ଡ୍ରୋମ୍ ବା ଏଇଏସ୍କୁ ନେଇ ବିହାରରେ ଏବେ କୋକୁଆ ଭୟ। ଗଲା 15 ଦିନ ଭିତରେ ଏହି ମସ୍ତିଷ୍କ ଜ୍ୱରରେ ଗଲାଣି 100ରୁ ଅଧିକ ଶିଶୁଙ୍କ ଜୀବନ। ମୁଜାଫରପୁର ସ୍ଥିତ ଶ୍ରୀକୃଷ୍ଣ ମେଡିକାଲ କଲେଜ ଓ ହସ୍ପିଟାଲରେ 83 ଜଣ ଏବଂ ଘରୋଇ କେଜରିୱାଲ ହସ୍ପିଟାଲରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପ୍ରାୟ 300 ଶିଶୁ ଏହି ରୋଗରେ ଆକ୍ରାନ୍ତ ହୋଇ ବିହାରର ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଗୁରୁତର ରହିଛି।
बोला कि सर, चेक हम कर लिए हैं, चेक नहीं किया है, बोले हो गया। जब लड़के इसको तो डेट करने के बाद में बोला है कि बोले पाँच छः डॉक्टर आके मिल गया, जब पुरानी इसको कर लिया है तो।
तो व्यवस्था तो उससे नहीं है सर। डॉक्टर सब तो बोलते हैं तो सुनवाई नहीं लेता। बच्चा सब दिन दिन पर दिन डेथ जा रहा है सर। हर घंटे घंटे में बच्चा जा रहा है।
ସ୍ଥିତିକୁ କାବୁ କରିବାକୁ ଉଭୟ କେନ୍ଦ୍ର ଓ ବିହାର ସରକାର ପଦକ୍ଷେପ ନେଉଥିଲେ ମଧ୍ୟ ଏହା ଆୟତ୍ତକୁ ଆସୁନାହିଁ। ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଓ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ଶ୍ରୀକୃଷ୍ଣ ମେଡିକାଲ କଲେଜ ପରିଦର୍ଶନରେ ଯାଇ ସ୍ଥିତିର ସମୀକ୍ଷା କରିଥିଲେ। ସେପଟେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରତି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି।
ऑलरेडी हमारी टीम्स तो पहले दिन से वहाँ पर काम कर रही हैं। जितना कुछ हमें करना है, वो हम बहुत कुछ पहले भी कर चुके हैं। बाकायदा टीम्स वहीं पर हमारी स्टेशनड हैं, वहीं पर काम कर रही हैं। मैं स्वयं वहाँ पर होकर आया हूँ। 4 घंटा लगाकर मैंने एक एक मरीज़, उसके माता पिता से और उसकी जो केस शीट है, उसको स्टडी किया है।
ଏନସେଫାଲାଇଟିସ୍ କାହିଁକି ବ୍ୟାପୁଛି, ତାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ସାଧାରଣତଃ 2ରୁ 6 ବର୍ଷ ବୟସର ଶିଶୁ ମସ୍ତିଷ୍କ ଜ୍ୱରରେ ଅଧିକ ଆକ୍ରାନ୍ତ ହୋଇଥାନ୍ତି। ରୋଗର ଭୂତାଣୁ ଶରୀରରେ ପ୍ରବେଶ କରିବା ପରେ ବ୍ରେନ୍ ଟିସ୍ୟୁକୁ ଆକ୍ରମଣ କରିଥାଏ। ଏଥିରେ ଆକ୍ରାନ୍ତ ହେଲେ ମୁଣ୍ଡ ବ୍ୟଥା, ଜ୍ୱର, ବାନ୍ତି, ଅଚେତ ହୋଇଯିବା, ବାତ ମାରିବା, ଏପରିକି ମସ୍ତିଷ୍କରେ ଚାପ ବଢ଼ିବା ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ଓ ହୃତ୍ପିଣ୍ଡ କାମ କରିବା ବନ୍ଦ କରିଦେଇଥାଏ। ରୋଗର କାରଣ ଖୋଜିବା ପାଇଁ ଗଠନ ହୋଇଥିବା ଏକ ଟିମ୍ର କହିବା ଅନୁଯାୟୀ, ରାତିରେ ଖାଲି ପେଟରେ ଶୋଇବା, ଅତ୍ୟଧିକ ଆର୍ଦ୍ରତା ଯୋଗୁଁ ଡିହାଇଡ୍ରେସନ୍ ଓ ଖାଲି ପେଟରେ ଲିଚୁ ଖାଇବା ଦ୍ୱାରା ସେଥିରେ ଥିବା ଭୂତାଣୁ ଦ୍ୱାରା ଏହି ରୋଗ ସଂକ୍ରମିତ ହେଉଥିବା ଅନୁମାନ କରାଯାଉଛି।
ଲିଚୁ ଫଳରେ ଥିବା ଗୋଟେ ପ୍ରକାର ଭୂତାଣୁ, ଯାହାକି ଲିଚୁକୁ ବିଷାକ୍ତ କରୁଛି, ତା ଏଇ ମସ୍ତିଷ୍କ ଜ୍ୱର ସହ କୋରିଲେଟ୍ କରାଯାଇଛି। କିନ୍ତୁ ବିଜ୍ଞାନ ସମ୍ମତ ହିସାବରେ ତାର କଜ୍ ଆଣ୍ଡ ଇଫେକ୍ଟ ବା ତାର ଭୂତାଣୁର ପ୍ରକାର ଏଯାଏଁ ଲୋକେଟ୍ ହେଇନି। ଲିଚୁ ବି ତା ପାଇଁ ଦାୟୀ ହେଇପାରେ।
ବ୍ୟୁରୋ ଇନପୁଟ ସହ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।